ହୋଇଯାଅ ଓଡିଶାବାସୀ। ଆହୁରି ଖୋଲିବ ହିରାକୁଦ ଗେଟ୍। ମୁଣ୍ଡଳିରୁ ଆସିଲା ଛାତିଥରା ଦୃଶ୍ୟ। ରାତି ଅଧରେ ବୁଡ଼ିବ କଟକ, ସମ୍ବଲପୁରର ଏହି ତଳିଆ ଅଞ୍ଚଳ। ହଁ ଆଜ୍ଞା, ସାଇରନ୍ ବଜାଇ ଖୋଲିଛି ଏବେ ହୀରାକୁଦର 22ଟି ଗେଟ୍। ଯେଉଁ ଗେଟ୍ ଖୋଲିବା ପରେ ଏବେ ମହାନଦୀରେ ଆସିଛି ବଡ଼ ବନ୍ୟା। କାରଣ ହୀରାକୁଦରୁ ପାଣି ଆସିବା ପରେ ମହାନଦୀରେ କରୁଛି ତାଣ୍ଡବ। ସୁସୁ ବେଗରେ ମାଡ଼ି ଆସି ଘର ଦ୍ୱାର, ଜମି ବାଡ଼ି ସବୁକୁ ବୁଡ଼ାଉଛି। ଏତେ କରାଳ ରୂପ ଦେଖାଉଛି, ଯାହାକୁ ଦେଖି ଭୟରେ ଥର ଥର ହେଲେଣି କଟକବାସୀ। ଯେଉଁଥିରେ କଟକକୁ ବି ହାଇ ଆଲର୍ଟ କରାଯାଇଛି। ରାତି ସୁଦ୍ଧା ସ୍ଥିତି ଭୟାନକ ହେବାକୁ ନେଇ ଆଗୁଆ ସତର୍କ କରାଇଛି ପ୍ରଶାସନ। କାରଣ ମହାନଦୀ ଜଳସ୍ତର ଫୁଲୁଥିବା ବେଳେ ମୁଣ୍ଡୁଳିରେ ଆସିଲାଣି ଛାତିଥରା ଦୃଶ୍ୟ। ରାତି ସୁଦ୍ଧା ଆହୁରି ସାଂଘାତିକ ସ୍ଥିତି ହେବାର ବି ଆକଳନ କରାଯାଉଛି। କାରଣ କଟକ ସହ ସମ୍ବଲପୁରର ଏହି ସବୁ ତଳିଆ ଅଞ୍ଚଳକୁ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି ହେଲାଣି। କାରଣ ରାତି ଅଧରେ ଭୟଙ୍କର ସ୍ଥିତି ହେବ। ଯଦି ଉପର ମୁଣ୍ଡରେ ଆହୁରି ଲଗାଣ ବର୍ଷା ଜାରି ରୁହେ, ତେବେ ରାତି ଭିତରେ ପୁଣି ଥରେ ଖୋଲିପାରେ ହୀରାକୁଦର ଗେଟ୍। ଯେଉଁ ଖବର ଶୁଣିବା ପରେ ଏବେ ଓଡ଼ିଶାବାସୀଙ୍କ ଛାତିରେ ପଶିଲାଣି ଛନକା। କାରଣ ହୀରାକୁଦର 22 ଗେଟ୍ ଖୋଲିବା ପରେ ଅଧା ଓଡ଼ିଶା ବୁଡ଼ିଛି। ଆଉ ଏବେ ଯଦି ପୁଣି ଆହୁରି ଗେଟ୍ ଖୋଲେ, ତେବେ ଅବସ୍ଥା କ'ଣ ହେବ ସେ କଥା ବି ଆପଣ ଚିନ୍ତା କରିପାରୁଥିବେ। କେମିତି ବୈତରଣୀର ଜଳସ୍ତର ବଢ଼ିବା ପରେ କେମିତି ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଭୟଙ୍କର ବନ୍ୟା ହୋଇଛି, ଆଉ ଏବେ କଟକର ପାଳି। ତେବେ ହୀରାକୁଦରୁ ଆସୁଥିବା ପାଣିରେ ମହାନଦୀ ପାଇଁ ବଢ଼ିଛି ଏବେ ବିପଦ। ଆଉ ଭୟଙ୍କର ଗର୍ଜନ କରି ଏବେ ହୀରାକୁଦରୁ ସେହି ବନ୍ୟା ଜଳ ମାଡ଼ି ଆସୁଛି, ଯାହା ମହାନଦୀ ପାଇଁ ଆହୁରି ଖୋରାକ ଯୋଗାଉଛି। ବଡ଼ ବନ୍ୟା ସୃଷ୍ଟି ହେଉଥିବା ବେଳେ ତଳିଆ ଅଞ୍ଚଳବାସୀଙ୍କ ଛାତିରେ ଛନକା ପୁରାଇଛି। ଯେଉଁଥିରେ ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଗଲାଣି। କାରଣ ହୀରାକୁଦରୁ ମାଡ଼ି ଆସୁଥିବା ପାଣିରେ କଟକର ସ୍ଥିତି ଆହୁରି ସଙ୍ଗୀନ ହେବାର ବି ଚର୍ଚ୍ଚା ହେଲାଣି। କାରଣ ପୂର୍ବରୁ ରେଙ୍ଗାଲିର ଡ୍ୟାମ୍ ଖୋଲିଛି, ଆଉ ପରେ ହୀରାକୁଦର ଏକାଥରକେ 22ଟି ଗେଟ୍ ଖୋଲିଲାଣି, ଯାହାର ସ୍ଥିତି ଏବେ ନଦୀ କୂଳିଆବାସୀଙ୍କୁ ଆହୁରି ଛାନିଆ କରାଉଛି। ପ୍ରବଳ ପାଣିରେ କେଉଁଠି ବଡ଼ ବଡ଼ ବନ୍ଧ ଭାଙ୍ଗୁଛି ତ ଆଉ କେଉଁଠି ରାସ୍ତାଘାଟ, ଜମିବାଡ଼ି ସବୁଠି ପାଣି ଜମିଛି। ଆଉ କେଉଁଠି ହଜାର ହଜାର ହେକ୍ଟର ଜମିରେ ପଶି ଯାଇଛି ମହାନଦୀର ପାଣି। କେଉଁଠି ଚାଷୀର ଫସଲ ନଷ୍ଟ ହୋଇଯିବା ପରେ ସେ କାନ୍ଦୁଛି ତ ଆଉ କେଉଁଠି ଘର ଭିତରେ ପଶିଲାଣି ଅଣ୍ଟାଏ ଅଣ୍ଟାଏ ପାଣି। ନ ଖାଇ ନ ପିଇ ଛାତ ଉପରେ ଜଗି ବସୁଛନ୍ତି ଲୋକେ। ସେପଟେ ମୁଣ୍ଡଳିରେ ବି ବନ୍ୟା ପାଣି ଭୟଙ୍କର ରୂପ ନେଉଛି। ରାତି ନ ଶୋଇ ବ୍ରିଜ ଉପରେ ଗଦା ହେଉଛନ୍ତି ଶହ ଶହ ଲୋକେ। ସେପଟେ ମହାନଦୀର ପ୍ରବଳ ଜଳସ୍ରୋତରେ ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀର ସ୍ରୋତ ମଧ୍ୟ ଏବେ ତୀବ୍ର ରହିଛି। ଏବେ ସୁଦ୍ଧା 7,11,000 ଘନଫୁଟ ଜଳ ପ୍ରବାହିତ ହେଉଛି। ଗତକାଲି ତୁଳନାରେ ଯଥେଷ୍ଟ କମିଛି ଜଳସ୍ତର, ହେଲେ କମି ନାହିଁ ତଳିଆ ଅଞ୍ଚଳର ଦୁର୍ଦ୍ଦଶା। ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଉପର ମୁଣ୍ଡରେ ହୀରାକୁଦ ଡ୍ୟାମ୍ରୁ ଖୋଲାଯାଇଥିବା 12ଟି ଗେଟ୍ର ପାଣି ପହଞ୍ଚିବା ପରେ ପୁଣି ବଢୁଛି ଏବେ ମହାନଦୀର ଜଳସ୍ତର। ମୁଣ୍ଡଳିର ବନ୍ୟା ଜଳ ସ୍ଥିତି ଉପରେ ଯାହାକୁ ନେଇ ମୁଣ୍ଡଳିରେ ବି ଏବେ ହାଇ ଆଲର୍ଟ ଜାରି କରାଗଲାଣି। ବ୍ରିଜ ଆଖପାଖକୁ ଯିବା କିମ୍ବା ଗାଧୋଇବା ସହ ବ୍ରିଜ ଉପରେ ଠିଆ ହୋଇ ସେଲ୍ଫି ଉଠାଇବାକୁ ବାରଣ କରିଛନ୍ତି ସରକାର। ସେପଟେ ଆଜି ରାତିରେ ମହାନଦୀର କରାଳ ରୂପରେ ବନ୍ୟା ଆସିବାର ସନ୍ଦେହ ବଢି ବଢି ଚାଲିଛି। ଆଖି ପିଛୁଳାକେ ଭସବାସ କରି ବାହାରି ଆସୁଛି ପାଣି, ଯେଉଁ ପାଣିକୁ ଦେଖିବା ମାତ୍ରେ ଛାତି ବି ପୁରା ଥରି ଉଠୁଛି। ଆଉ ଏତେ ଭୟଙ୍କର ପାଣି ମାଡ଼ି ଆସୁଥିବାର ଦେଖି ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରାଯାଉଛି। କାରଣ ମହାନଦୀରେ ଆସୁଛି ମହାବନ୍ୟା, ଯେଉଁଥିପାଇଁ ଚାରି ଜିଲ୍ଲାକୁ ଆଲର୍ଟ କରାଯିବା ସହ ନଦୀ କୂଳିଆବାସୀଙ୍କୁ ବି ସତର୍କ କରାଗଲାଣି। Bureau report, Odisha Bhaskar.